ଆରେ, କଣ ବ୍ୟସ୍ତ ବ୍ୟସ୍ତ ଜଣା ପଡୁଛ?
ଆରେ କୁହନି, ମାନେ ଆଉ 15-20 ମିନିଟ୍ ଅଛି, ପୁଣି ଛୁଆମାନେ ବାହାରିବେ, କେତେ ଲେଟ୍ ହେଇସାରିଲାଣି। ଗୁଡ୍ଲୁକୁ ସେଇଥିପାଇଁ ମୁଁ କହିଲି ତୁ ଟିକେ ଧର କ୍ୟାମେରା, ଆମେ ଫଟାଫଟ ଫଟାଫଟ କରିଦବା କଣ ଟିକେ ରେସିପି, ଆଉ ସେଇଟା ବି ସୁଟ୍ କରିଦେବି। କଣ କରିବି ମୁଁ ମୁଣ୍ଡରେ କିଛି ପଶୁନି।
କଣ
15 ମିନିଟରେ ଯାହା କରିପାରିବା ସେଇଭଳିଆ ଜିନିଷ ଚିନ୍ତା।
ଆଳୁ ସିଝେଇକି ରଖିଥିଲ ନା କାଲି ରାତିରେ?
ଆଳୁ ତ ସବୁବେଳେ ଫ୍ରିଜରେ ଥାଏ।
ହଁ, ତ ଆଳୁ ଆଉ ଫ୍ରୋଜନ ମଟର ପକେଇକିରି, ପନିର ଟିକେ ପକେଇକି ତରକାରୀ ବନେଇଦବା। ସେଇ ପନିରକୁ ୟୁଜ କରିକି ତମେ ନେଇକି ଗୋଟେ ପରଟା ବନାଅ।
ପନିର ପରଟା ବନେଇଦେବି।
ଦୁଇଟା item।
ହଉ, ଠିକ ଅଛି।
ଆଉ ଛୁଆମାନଙ୍କୁ ମୈସୂର ପ୍ୟାକ୍ ଯୋଉ ଅଛି ନା, ସେଟା ଦେଇଦବ।
ଠିକ ଅଛି, ତାହେଲେ ଛୁଆଙ୍କ ଟିଫିନ ବି ପୁଣି ପ୍ୟାକ୍ କରିବାର ଅଛି ନା। ହଉ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ଆଜି ବ୍ରେକଫାଷ୍ଟରେ ମାନେ ଛୁଆଙ୍କ ଟିଫିନ ରେସିପି ପାଇଁ ଯୋଉଦିନ ଯଦି ମୋ ଭଳିଆ ଅବସ୍ଥା ଆପଣମାନଙ୍କର ହୁଏ, ଯେମିତି ମୋର ଆଜି ପୁରା ଗାଧୁଆ ପାଧୁଆ ନ କରିକି ଆସିଲେ ସୋମବାରର ରେସିପି ବନେଇବା ଟିକେ କଷ୍ଟ ହେଇଯାଏ, କାହିଁକିନା ବାପା ବୋଉ କିଛି ଖାଇବେନି। ତ ସବୁ ସଫାସଫି ସାରି, ଗାଧୁଆ ପାଧୁଆ କାମ ସାରି ସାରି ଆସୁ ଆସୁ ଆଜି ମୋତେ ବହୁତ ଲେଟ୍ ହେଇଗଲାଣି। ଆଉ 15
ସେଇ ଲେଟ୍ ପାଇଁ ମୁଁ ତାକୁ ଜଏନ୍ କରୁଛି, କାହିଁକି ନା ବୋଉ ଜଏନ୍ କରିପାରିବେନି, ବୋଉ ତାଙ୍କର ପୂଜା ପାଠ କରୁଛନ୍ତି।
ସେ ବୋଉ ତାଙ୍କର ପୂଜା ପାଠରେ ବ୍ୟସ୍ତ ଅଛନ୍ତି। ଆଉ 15-20 ମିନିଟ୍ ଭିତରେ ମୋତେ ଚଟାପଟ ଫିନିଶ କରିକି ଦବାର ଅଛି। ଆଉ ଯଦି ବି ଆପଣ କେବେ ହଡ଼ବଡ଼ ଥିବେ, ତ ଏଭଳି ସିଚୁଏସନରେ କ'ଣ ବନେଇ ପାରିବେ, ସେଇଥିପାଇଁ ହିଁ ମୁଁ ଆପଣମାନଙ୍କ ପାଇଁ ସ୍ପେସିଫିକଲି ଏଇଟା ସୁଟ୍ କରୁଛି କି ଯଦି ମାନେ ବାଇଚାନ୍ସ କେବେ ତରତରରେ ଥିବେ, ତ କ'ଣ ରେସିପି ଛୁଆଙ୍କୁ ବନେଇକି ଦେଇପାରିବେ, ଯେମିତି ସେମାନେ ଟିଫିନ୍ ନେଇପାରିବେ ଆଉ ଦିନଭର ତାଙ୍କ ପେଟ ବି ଭରି ରହିବ ଆଉ ତାଙ୍କୁ ପ୍ରୋଟିନ୍ ବି ମିଳିବ। ତ ସେଇଭଳିଆ ଜିନିଷକୁ ଆଖିରେ ରଖିକି ଆଜିର ରେସିପି ପ୍ଲାନ୍ କରିବା। ତ ବାବୁ କହୁଛନ୍ତି ମଟର ଆଳୁ, ଯେହେତୁ ଆଳୁ ମୋର ସବୁବେଳେ ଫ୍ରିଜରେ ଥାଏ, ତ ଏଇଟା ଗୋଟେ ହ୍ୟାକ୍ ସବୁବେଳେ ଜାଣିଥାନ୍ତୁ କି ରାତିରେ ସବୁବେଳେ ଆଳୁ, ଗୋଟା ଆଳୁ ସିଝେଇକିରି ରଖିଦେଇଥିବେ। ତ ଯେତେବେଳେ ଯୋଉ ରେସିପି କଲେ ବି ଆପଣଙ୍କୁ କାମରେ ଆସିଗଲା।
ସବୁବେଳେ କାମରେ ଆସିବ।
ତ ଆଳୁ ମୋର ସିଝା ହେଇକି ରହିଛି, ପନିର ତ ଘରେ ଅଛି, ଆଉ ତା ସହିତ ଫ୍ରୋଜନ୍ ମଟର ବି ଅଛି। ଆଉ ଏଠି ଅଟା ନେଇ ଆସିଲି, ମୁଁ ଯାଉଛି ପନିର୍ ପରଟା ଆଉ ହଁ, ମଟର ଆଳୁ ତରକାରୀଟା ବନେଇଦେବି।
ମୁଁ ସାଙ୍ଗେ ସାଙ୍ଗେ ପାଣିଟା ଗରମ କରିଦିଏ।
ଆଉ ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିବ ଆଉ କିଛି ଆଇଡ଼ିଆସ୍ ଭଲ ଲାଗିବ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଓଲ୍ଡ ମେମ୍ବର, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଯେଉଁ ବି ଚ୍ୟାଲେଞ୍ଜେସ୍ ଆମେ ଫେସ୍ କରୁ, ଆମେ ଚାହୁଁ ରିଅଲ୍ ଲାଇଫ୍ରେ ଆପଣମାନେ ବି ଯେତେବେଳେ ସେଇ ଚ୍ୟାଲେଞ୍ଜ ଫେସ୍ କରିବେ ନା, ତ ଆପଣ ତାର ସଲ୍ୟୁସନ୍ ଜାଣିଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆଉ ବେଶୀ ସମୟ କଥା ହେବା ପାଇଁ ମୋ ପାଖରେ ଟାଇମ୍ ନାହିଁ, ତ ମୁଁ ଫଟାଫଟ ଏଠି ଅଟାଟା ଦଳିବା ଷ୍ଟାର୍ଟ କରିଦେଉଛି।
ତମେ ଡୋଟା ବନେଇକିରି ସେଟା ଦେଖାଅ, ମୁଁ ସାଙ୍ଗେ ସାଙ୍ଗେ ଫ୍ରୋଜନ ମଟରଟା ପକେଇକିରି ରେଡି କରୁଛି। ଓକେ, ରେଡି କରୁଛି। ଓକେ, ତ ବାପା ବୋଉ ବି ଆଜି ଖାଇଦେବେ ନାଇଁ କି?
ହଁ, ବ୍ରେକଫାଷ୍ଟ ଆଜି ବାପା ବୋଉ ବି ଏଇଆକୁ ହିଁ କରିବେ, କାହିଁକି ନା ଆଉ ମୁଁ ବ୍ରେକଫାଷ୍ଟ ବନେଇବା ପାଇଁ ବି ଟାଇମ୍ ନାହିଁ। ଆଉ ସେଥିପାଇଁ କି ଏକା ସାଙ୍ଗରେ ବନେଇ ଦଉଛି, ଯାହା ବି ହବ ବାପା ବୋଉ ବି ସେଇଆ ବ୍ରେକଫାଷ୍ଟ କରିବେ। ଆଉ ଆମେ ନହେଲେ ସ୍ମୁଦି ଟିକେ ପିଇଦବା, ଛୁଆଙ୍କୁ ଟିକେ ଦେଇଦେବି ଏଇଆକୁ ସବୁ ଲଞ୍ଚ ବକ୍ସରେ, ଆଉ କ'ଣ ଆଉ ଫ୍ରୁଟ୍ସ କାଟିକି ତାଙ୍କୁ ସ୍ନାକ୍ସରେ ଦେଇଦେବା, ନାଇଁ କି?
ଠିକ ଅଛି। ହଁ।
ତ ଏମିତି ହିଁ କରିକି ଆଜି
ମୁଁ ଫ୍ରୋଜନ ମଟରଟା ଗରମ ପାଣିରେ ପକେଇ ଦଉଛି।
ଇଏ ଟିକେ ଜଲ୍ଦି ହେଇଯିବ। ଦେଖନ୍ତୁ, ଅଟା ଆଉ ଅଟା ଦଳିବା ତ ସବୁବେଳେ ଆପଣଙ୍କୁ ଦେଖେଇଛି, କିନ୍ତୁ ସଫ୍ଟ do କେମିତି ବନେଇବେ, ତ ଟିକେ ଟିକେ ପାଣି ଦେଇକି ଅଟା ଆଉ ଲୁଣ ଦେଇଦେବେ, ଟିକେ ଟିକେ ପାଣି ଦେଇକି ଅଟାଟାକୁ ଦଳି ଦେବେ। ଆଉ ବହୁତ ତରତରରେ ଯଦି ଅଛନ୍ତି, ଅଟା ଦଳିବା ପାଇଁ ଆପଣଙ୍କ ପାଖରେ ଟାଇମ୍ ନାହିଁ, ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଆପଣ ଫାଷ୍ଟ ଅଟାଟାକୁ ଗୋଳେଇ ଗାଳେଇ ଦେଇ, ଆପଣଙ୍କ ସହିତ ଏଇ କଥା ହେବା ଭିତରେ ମୁଁ ଯାହା ଯାହା କାମ କରିବା କଥା କରିଚାଲିବି। ତ ଏଇଟା ଯେମିତି ଅଟାଟା ଖାଲି ଗୋଳେଇ ଗାଳେଇ ଦେଇକି, ଯେତିକି ପାଣି ଦରକାର ସେତିକି ଦେଇ ଗୋଳେଇ ଗାଳେଇ ଦେଇକି ତା ଦେହରେ ଟିକେ ଘିଅ ମାରିକିରି ଛାଡ଼ିଦେବେ, ମାନେ ଟିକେ ଉପରେ ଘିଅ ମାରିଦେବେ। 5 ମିନିଟ୍ ପରେ ଯଦି ଆପଣ ସବୁ କାମ ସାରି ଦଳିଲା ବେଳକୁ ସେ ପୁରା ପରଫେକ୍ଟଲି ହେଇଯାଇଥିବ। ଆଉ ଛୁଆଙ୍କର ଟିଫିନ୍ ପାଇଁ ସେଇଟା ବହୁତ ବଢ଼ିଆ ସଫ୍ଟ ରହିବ। ନହେଲେ ଛୁଆଙ୍କୁ ରୁଟି ହାର୍ଡ଼ ହେଇଗଲେ କି ପରଟା ହାର୍ଡ଼ ହେଇଗଲେ ସେମାନଙ୍କୁ ଭଲ ଲାଗେନି ନା, ତ ତାଙ୍କର ସଫ୍ଟ ରହିବା ପାଇଁ ସେଥିରେ ଟିକେ ଘିଅ ମାରିକି ଛାଡ଼ିଦେବେ। ତ ମୋର ଅଟା do almost ready.
ଆଉ ଜେନେରାଲି ଆମେ କ'ଣ କରୁନା, ଯେତେବେଳେ ମାନେ ବିନା ପିଆଜ ରସୁଣର ବନଉନା, ଆପଣ ଦେଖିଥିବେ ଧଣିଆ ଆମେ ଅଦାକୁ ଗ୍ରାଇଣ୍ଡିଙ୍ଗ କରୁ, କିଛି କରିବାର ନାହିଁ, ଗୁଣ୍ଡ ମସଲା ଦେଇକିରି ଅଦାକୁ ଟିକେ ଗ୍ରେଟ୍ କରିକି ବନେଇଦେବା, ସାଙ୍ଗେ ସାଙ୍ଗେ ହେଇଯିବ।
ସେୟା ହିଁ କରିବା। ତ ମୋର do ଏଠି ରେଡ଼ି, ମୁଁ ଆ ଉପରେ ଟିକେ ଘିଅ ଦେଇଦେଉଛି ଏବେ। ତ ଏଠି ମୁଁ ଦେଖନ୍ତୁ ଗୋଟେ ହାଫ୍ ଟି ସ୍ପୁନ୍ ଘିଅ, ବେଶୀ ବି ଘିଅ ଦରକାର ନାହିଁ, ଆପଣ ନେଲେ ହାତରେ ଆଉ ତା ଉପରେ ଏମିତି ଥାପିଲା ଭଳିଆ ଦେଇ ଦେଇକିରି ତାକୁ ଘୋଡ଼େଇ ଦେବେ 5 ମିନିଟ୍, ବେଶୀ ବି ଦରକାର ନାହିଁ। 5 ମିନିଟ୍ରେ ହିଁ ଆପଣଙ୍କର ଡୋଟା ବହୁତ ହି ସଫ୍ଟ ବନିବ, ଆଉ ବେଶୀ ସମୟ ଆପଣଙ୍କୁ ଦଳିବା ଦରକାର ହିଁ ନାହିଁ।
ଆଳୁ କୋଉଠି ରଖିଛ?
ଆଳୁ ଫ୍ରିଜରେ ଅଛି, ବାହାର କର।
ଦେଖିଆ ହଡ଼ବଡ଼ରେ କିଏ କେତେ ଜଲ୍ଦି ବନଉଛି ଆଜି।
ମାନେ ଆଜି ଗୋଟେ ଚ୍ୟାଲେଞ୍ଜ ନେଇଯାଇଛେ ଆମେ ମାନେ ବି, ନୁହେଁ କି? ତ 15 ମିନିଟ୍ରେ କେମିତି
ଗୋଟେ ଆଳୁ ଏନଫ୍ ହେଇଯିବ, ଦୁଇଟା ଆଳୁ ଅଛି, ମୁଁ ଗୋଟେ ଆଳୁ ପକଉଛି ହେଲା।
ହଁ।
ନାଇଁ, ଦୁଇଟା ଆଳୁ କରିଦିଅ, କାରଣ ବାପା ବୋଉ ଖାଇବେ ନା, ତ ଏକା ସାଙ୍ଗରେ କରିଦେବା, ଆଉ ପୁଣି ଟାଇମ୍ ହବନି। ଶୁଣନ୍ତୁ, ପନିରଟାକୁ ପନିର୍ ପରଟା କରିବାର ତରିକା ବହୁତ ଅଲଗା ଅଲଗା ଥାଏ। ତ ଆଜି ଯେମିତି ମୁଁ ଏଇ ଯେଉଁ ପନିର୍ ପରଟା କରୁଛି, ଆପଣଙ୍କୁ ଗୋଟେ ତ ସର୍ଟକଟ୍ ମେଥଡ଼ ଦେଖେଇବି, ଆଉ ଗୋଟେ କେମିତି ପ୍ରପର୍ ପନିର୍ ପରଟା ବନେଇବେ ସେଟା ବି ଦେଖେଇବି। ତ ଦୁଇଟା ପ୍ରୋସେସ୍, ଯେଉଁଟା ଆପଣଙ୍କୁ ଇଜି ଲାଗିବ ସେଥିରେ ଆପଣ କରିପାରିବେ। ମୁଁ ଏବେ ପନିରଟାକୁ ଟିକେ ଗ୍ରେଟ୍ କରିଦେଉଛି, କାହିଁକିନା ଗ୍ରେଟିଂ ନ କଲେ ସେ ଭଲ ହେବନି ପନିର୍ ପରଟା ପାଇଁ। ତ ଫାର୍ଷ୍ଟ ଆଗେ ଗ୍ରେଟିଂ କରିନେଉଛି। ତୁମେ କଡ଼େଇ ବସେଇଲ?
ହଁ, ବସେଇ ସାରିଛି। ମୋର ଫଟାଫଟ ହବ ହେଲା, ମୁଁ ଷ୍ଟାର୍ଟ କରିବି ସାଙ୍ଗେ ସାଙ୍ଗେ।
କାରଣ ମୁଁ ଏଠି ଗ୍ରେଟ୍ କରିବା ଭିତରେ ତମର ସେଠି ତରକାରୀଟା ହେଇଗଲେ ଚଟାପଟ ଖାଲି ଦୁଇଟା ସେକିଦେଲେ ହେଇଗଲା କାମ ଆମର।
ଆରେ ଦିଅ, ପନିର ମତେ ଟିକେ ଦିଅ।
ଆଚ୍ଛା, ତମକୁ ବି ଦରକାର ଥିଲା କି? ଆରେ ମୁଁ ତ ଏମିତି କରିସାରିଲିଣି।
ହଁ, ମତେ ପନିର ଦରକାର ଅଛି। ଏ ଚଳିବ, ମୋର କିଛି ଦରକାର ନାହିଁ।
ତମକୁ ସେମିତି ସେପ୍ରେ ଦରକାର ନାହିଁ ତ?
କିଛି ସେପ୍ ଦରକାର ନାହିଁ।
ଧନ୍ୟ।
ପନିର ଟିକେ ପଡ଼ିବା କଥା ପଡ଼ିବ।
ପନିର ଟିକେ ପକେଇଦେଲେ ଛୁଆଙ୍କୁ ତରକାରୀଟା ବି ଭଲ ଲାଗିବ।
ଭଲ ଲାଗେ।
ମୁଁ ଭାବୁଥିଲି, ପୁଣି ତରତରରେ ଭୁଲିଗଲି।
ଆରେ ମୁଁ ଦେଖ, ମୁଁ କାଟିବି ବି ସେଭଳିଆ ଦେଖ।
ରଫଲି ଚପ୍ କରିଦଉଛ?
ହଁ, ରଫଲି ଚପ୍।
ହଁ, ଠିକ୍ ଅଛି। ମୋର ସରିଲା ଗ୍ରେଟିଂ। ମୁଁ ଏଟାକୁ ଦୁଇ ଭାଗରେ ଡିଭାଇଡ୍ କରିଦେବି। ଗୋଟେ ଆପଣଙ୍କୁ ଦେଖେଇବି କେମିତି ଇଭିନ୍ ବନେଇକି ଆପଣ ଷ୍ଟୋର୍ କରିକି ରଖିପାରିବେ ଫ୍ରିଜରେ, ଦରକାର ପଡ଼ିଲେ। ଯଦି ସକାଳକୁ ବହୁତ ତରବର ବି ଅଛନ୍ତି ନା, ତ ବି ଷ୍ଟୋର୍ କରିକି ତାକୁ ରଖିପାରିବେ ଆଉ ଆରାମସେ ସକାଳୁ ଦେଇପାରିବେ ଛୁଆମାନଙ୍କୁ କରିକି। ମୁଁ ପ୍ରାୟ କରିଦିଏ, ତ ଆଜି ମୁଁ ମିସ୍ କରିଯାଇଛି। ମୁଁ କେବେ ଭାବିନଥିଲି ଲେଟ୍ ହେବ ବୋଲି। ତ ଏବେ ଆମର ଦେଖନ୍ତୁ, ଗ୍ରେଟିଂ ହେଇଗଲା କେଡ଼େ ସୁନ୍ଦର ଭାବରେ। ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ଷ୍ଟୋର୍ କରି ରଖିବାର ଥିବ ନା, କିଛି ଏୟାର ଟାଇଟ୍ କଣ୍ଟେନରରେ ପନିରକୁ ଏଇଭଳିଆ ଭାବରେ ଗ୍ରେଟ୍ କରିଦେବେ। ମୁଁ ଯେମିତି ଅଧା ରଖିଦେବି ଏଥିରୁ, ତ ମୋତେ ପରେ କାମରେ ଆସିଯିବ। ତ ତା ଦେହରେ ଇଭିନ୍ ଦରକାର ପଡ଼ିଲେ ଏଥିରୁ ଟିକେ ବନେଇ ବି ଦେବି, କାରଣ ଡିଫରେଣ୍ଟ ପରଟା ରେସିପି ଦେଖେଇ ଦେବାର ଥିଲା ଆପଣଙ୍କୁ। ତ ଏଥିରେ ଟିକେ ଅରିଗାନୋ ପକେଇଦେବେ, ଲୁଣ ବି ପକେଇବା ଦରକାର ନାହିଁ। ଅରିଗାନୋ ଗୋଟେ ଚାମଚ ଯଦି ପକେଇଲେ ନା, ତ ମୋର୍ ଦାନ୍ ସଫିସିଏଣ୍ଟ। ଆଉ ଏଇଟା ପକେଇକିରି ଗୋଳେଇ ଦେବେ। ଯେତେବେଳେ ଦରକାର ଆପଣଙ୍କ ପନିର୍ ପରଟା ଆରାମସେ କରିପାରିବେ। ଲୁଣ ଦରକାର ନାହିଁ, ହଳଦୀ ଦରକାର ନାହିଁ, କିଛି ଦରକାର ନାହିଁ। ସେ ବଢ଼ିଆ ଟେଷ୍ଟ ଆସିବ। ଆପଣ ଥରେ ଟ୍ରାଏ କରି ଦେଖନ୍ତୁ। ଯଦି ପାଖରେ ଅରିଗାନୋ ନାହିଁ, ତାହେଲେ କ'ଣ କ'ଣ ପକେଇକି ଯେଉଁଟା ଆମର ବିନା ପିଆଜ ରସୁଣର ପନିର୍ ପରଟା କେମିତି ହୁଏ, ସେଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଥିରେ ଲୁଣ ଟିକେ ଦେଲି ହାଫ୍ ଟି ସ୍ପୁନ୍। ତାପରେ ଚିଲି ପାଉଡ଼ର ବହୁତ କମ୍ ନେଉଛି, କାହିଁକିନା ଛୁଆମାନେ ଖାଇବେ। ଆପଣ ଦେଖିକିରି ଆପଣଙ୍କ ଟେଷ୍ଟ ହିସାବରେ ଆଡ଼ଜଷ୍ଟ କରିବେ। ସେଥିରେ ବାବୁ, ମୋତେ ଟିକେ ଧନିଆ ପତ୍ର ଦିଅନି। ତାପରେ ସେଥିରେ ମୁଁ ପକେଇ ଦେଉଛି ଟିକେ। ତୁମେ ନେଇଯାଇଛ କି ଏଠୁ ସବୁ ଜିରା ପାଉଡ଼ର, ଧନିଆ ପାଉଡ଼ର?
ସବୁ ମୁଁ ରଖିଛି ସେଇଠି ଇଏ ବନେଇବା ପାଇଁ।
ତ ଏଠି ନେଲି ମୁଁ ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍। ହାଫ୍ ଟି ସ୍ପୁନ୍ ବି କମ୍ ନେବେ, କାହିଁକିନା ପନିରର କ୍ୱାଣ୍ଟିଟି ଦେଖିକି ନେବେ। ଜିରା ପାଉଡ଼ର, ଧନିଆ ପାଉଡ଼ର ଟିକେ ଦେଇଦେବା ଆଉ ଗରମ ମସଲା। ତ ଏତିକି ପକେଇବା। ହଁ, ଧନିଆ ପତ୍ର ଟିକେ ମୋତେ ଖାଲି ଦେଇଦିଅ। ବାବୁ ଆମର ତରତରରେ ଯେତେବେଳେ କାଟିବାକୁ ଥାଏ ନା, ସେ ଚଟାପଟ ବହୁତ ଶୀଘ୍ର କାଟି ପାରନ୍ତି। ସେଥିପାଇଁ ମୁଁ ତାଙ୍କ ଉପରେ ଡିପେଣ୍ଡ କରିଯାଏ କଟାକଟି ପାଇଁ। ତ ଏବେ ଆଣିଲି ଧନିଆ ପତ୍ର ଟିକେ, ବହୁତ ଛୋଟ ଛୋଟ କରିକି କଟା ହେଇଛି, ତାକୁ ପକେଇଦେଲି, ମିଶେଇଦେବା। ଆଉ ଆମ ଡୋ ତ ସେପଟରେ ରେଡ଼ି ହେଇଗଲାଣି। ଏବେ ଷ୍ଟଫିଂ ବନେଇବା ଷ୍ଟାର୍ଟ, ମାନେ ଷ୍ଟଫିଂ ଭରିବା ଷ୍ଟାର୍ଟ କରିବା।
ତେଲ ଗରମ ହେଇଯାଇଛି। କିଛି ନାହିଁ, ଅଦା ଟିକେ ଯେଉଁ ରଖା ହେଇଥିଲା ଗ୍ରେଟ୍ କରିକିରି ତାକୁ ପକେଇଦେଲି। ତରକାରୀ ମୁଁ ବେଶୀ ସେ ବେଶୀ 5 ମିନିଟରେ ବନେଇବି।
ସେଇଥିପାଇଁ ତ ତୁମ ସାହାଯ୍ୟ ନେଲି ନା, ନହେଲେ ତ ଧୀରେ ଧୀରେ କରିଦେଇଥାନ୍ତି ଆରାମସେ।
ହଁ। ଠିକ ଅଛି, ଅଦା ହେଇଗଲା, ଟମାଟୋ ପକେଇଦେବି।
ନିଅ, ତମେ ଭୁଲିଯିବ ପୁଣି, ସେଥିପାଇଁ ଆମ ଆଳୁ ଆଉ ମଟର ସବୁ ଏଇଠି ରଖିଦଉଛି।
ଠିକ ଅଛି, ରଖା ରଖା।
ଲୁଣ ପକେଇବ ହେଲା।
ହୁଁ, ସବୁ ପକେଇବି ହେଲା।
ଛୁଆଙ୍କ ଟିଫିନ ପାଇଁ ମେନ୍ ହଉଛି ଲୁଣ, ଭୁଲିଗଲେ ଆଉ
ଟିକେ ଗରମ ମସଲା, ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍, ବେଶୀ ନାହିଁ। ଧନିଆ ଗୁଣ୍ଡ ଟିକେ ଆଉ ଜିରା ଗୁଣ୍ଡ ମାନେ ହାଫ୍ ହାଫ୍ ଚାମଚ ହେଲା। କ'ଣ କରିବେ ନା, ପାଣି ଢାଳିଦେବେ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ।
ଗୁଣ୍ଡ ମସଲା ଦେଲେ ପାଣି ଢାଳିଦେବେ। ଏଠି ଟିକେ ଲୁଣ ଗୋଟେ ଚାମଚ ଆଉ ଅଧା ଚାମଚ ପକେଇଦେଲି, ହଳଦୀ ଟିକେ ପକେଇଦେବେ। ସରିଲା, ରେଡ଼ି। ଇଏ ହେଇଗଲା ମାନେ ଆମେ ସବୁ ଯାକ ପକେଇବା, କସୁରୀ ମେଥି ଟିକେ ଦେଇଦେବା, ହେଇଯିବ। ଚାଲ।
ହଁ, ମୋର ଏଠି ଅଟା ଡୋ ଦେଖନ୍ତୁ, ମୁଁ ତାକୁ ଆଉ ଚକୁଟନି, ଏବେ ଟିକେ ଖାଲି ମିଶେଇ ଦେବି ଭଲସେ। ଯେତେବେଳେ ଆମ ହାତରେ ଟାଇମ୍ ନଥାଏ ନା, ତ ସେତେବେଳେ ଏଇଭଳି ଭାବରେ ଆପଣ ଘିଅ ଦେଇଦେବେ, ବହୁତ ବଢ଼ିଆ ପରଟା ଆପଣଙ୍କର ବନିବ। ଘିଅ ଟିକେ ଦେଇଦେଲେ ଡୋଟା ବହୁତ ସଫ୍ଟ ବି ହେବ ଆଉ ସୁନ୍ଦର ଭାବରେ ଆପଣଙ୍କ ପରଟା ଫୁଲିବ ବି। ତ ରେଡ଼ି ଆମ ଡୋ। ଦେଖିଲେ ତ, ମାନେ ଗୋଟେ ମିନିଟ୍ ବି ଲାଗିଲାନି ସେ ଡୋକୁ ରେଡ଼ି କରିବା ପାଇଁ, କେତେ ସଫ୍ଟ ଡୋ ବନି ସାରିଛି। ମୁଁ ଆକୁ ଗୁଳା କାଟି ଦେଉଛି। ଆଜି ଏତେ ହଡ଼ବଡ଼ରେ ନା ଆପଣମାନଙ୍କ ସହିତ କଥା ହେବା ପାଇଁ ବି ବେଳ ମିଳୁନି, ତ ଆରାମସେ।
ଏଟା ଗୋଟେ ଚ୍ୟାଲେଞ୍ଜ ହେଇଯାଇଛି ଆମ ପାଇଁ, ସବୁ ଜିନିଷ 15ରୁ 20 ମିନିଟ୍ ଭିତରେ ଆମକୁ ସବୁ ଜିନିଷ ରେଡ଼ି କରିବାର ଅଛି।
ହଁ, ଆପଣ ଯୋଉଦିନ ମନେକର ଘରେ ଓଷା ବାର ବ୍ରତ ଅଛି, କିନ୍ତୁ ଛୁଆଙ୍କୁ ପଠେଇବାର ବି ଅଛି, ଆଡ଼େ ପିଆଜ ରସୁଣ ଜିନିଷ କରିପାରିବେନି, ଏଇଭଳିଆ ଚ୍ୟାଲେଞ୍ଜିଂ ଦିନମାନଙ୍କରେ ନା ଏଇଭଳିଆ ରେସିପିକୁ ନିଶ୍ଚୟ କନସିଡର କରିବେ। ବହୁତ ଇଜି, ବହୁତ ଜଲ୍ଦି ହବ। ତ ଦେଖନ୍ତୁ, ହେଇଗଲା ମୋର do ready. ତା ଭିତରେ ମୁଁ ଏବେ ଷ୍ଟଫିଂ ପୁରେଇବି। ଷ୍ଟଫିଂ ପୁରେଇଲା ପୂର୍ବରୁ ସବୁବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ, ଯେବେ ବି ଯେକୌଣସି ପରଟା ବନାଉଛନ୍ତି ଭିତରେ ଟିକେ ଅଟା ତାର ଦେଇଦେବେ, ଯେଉଁଥିରେ କି ତାର ଡୋ ଯେଉଁ ଆମେ ଷ୍ଟଫିଂ ଦଉଛେ ସେଟା ଗୋଟେ ଜାଗାରେ ଷ୍ଟିକ୍ କରିବନି। ତ ମୁଁ ଏଠି ଦୁଇ ପ୍ରକାର ଷ୍ଟଫିଂ ବନେଇକି ଦେଖେଇଛି ଆପଣଙ୍କୁ। ଆପଣଙ୍କୁ ଯେଉଁଟା ଇଚ୍ଛା କି ଯେଉଁଟା ବନେଇ ପାରିଲେ ସେଇଟା ଦେଇକିରି ଆପଣ କରିବେ ପରଟା। ସବୁବେଳେ ସମସ୍ତେ କୁହନ୍ତି ଆପଣ କେମିତି ବନ୍ଦ କରୁଛନ୍ତି ସେଇଟା ଦେଖାଉନାହାନ୍ତି। ତ ଦେଖନ୍ତୁ, ମୁଁ ଲେଫ୍ଟ ହ୍ୟାଣ୍ଡରେ ସବୁବେଳେ ଓଲଟା ବୁଲାଏ ବୋଲି ମୁଁ ଏ ପାର୍ଟଟାକୁ ଆପଣଙ୍କୁ କାଳେ କିଏ ଭାବିବେ କି ଲେଫ୍ଟି, ମୁଁ ଆକ୍ଚୁଆଲି ଲେଫ୍ଟି ନୁହେଁ, ବଟ୍ ମୁଁ ଏଇଟା ବନେଇଲା ବେଳେ ଏମିତି ଓଲଟା ହିଁ ବୁଲାଏ। ତ ମୋର କିଛି କିଛି ଆକ୍ଟିଭିଟି ଯେଉଁଟା ମୁଁ ଲେଫ୍ଟରେ ହିଁ କରିବାକୁ ପ୍ରିଫର କରେ। ତ ହେଇଗଲା ଏଇଟା ରେଡ଼ି। ଏବେ ମୁଁ ସବୁ ଗୁଡ଼ାକ ଏଇଭଳି ଭାବରେ ପୂରେଇକିରି ତାକୁ ଷ୍ଟଫିଂ ରେଡ଼ି କରିଦେଉଛି ଆଉ ଫଟାଫଟ ବେଲିକିରି ସେକିବା ଷ୍ଟାର୍ଟ କରିବି। ତମେ ଟିକେ ମୋର ତାୱାଟା ବସେଇଦବ।
ହଁ, ମୁଁ ଏ ତରକାରୀଟା ଓହ୍ଲେଇ ଦେଇକି ତାୱା ବସେଇ ଦେଉଛି। ମୋତେ ଟିକେ କସୁରୀ ମେଥି ଦେଇଦିଅ, ଟିକେ କସୁରୀ ମେଥି ଦେଇଦେବେ। ଦେଖନ୍ତୁ, ଆପଣଙ୍କର ଯେକୌଣସି ମାନେ ବିନା ପିଆଜ ରସୁଣରେ ଆଇଦର ନାଇଁ କି ହଁ ଚାହିଦାଟା ବହୁତ ଅଧିକା, କାହିଁକିନା ସେ ଗୋଟେ ଭଲ ଫ୍ଲେଭର ଦେଇଦିଏ ଆଉ ଜିନିଷଟାକୁ, କାହିଁକିନା ଏଣ୍ଡ ଅଫ୍ the day ଆପଣଙ୍କୁ ଟେଷ୍ଟି ଜିନିଷ ଦରକାର ବନେଇବାର।
ହୁଁ, କସୁରୀ ମେଥିର ଚାହିଦାଟା ବହୁତ ଅଛି।
ଆଳୁ ଗୁଡ଼ା ପକେଇଦେବେ।
ମଟରଟା ଆଗେ ପକେଇଦିଅ।
ଗୋଟେ ଜିନିଷ ଭୁଲି ଯାଇଛି ଆପଣଙ୍କୁ କହିବାକୁ। ଦେଖନ୍ତୁ, ଏଠି ମୁଁ ସବୁ ଆଳୁ ପକେଇବିନି, ଦୁଇଟା ଖଣ୍ଡେ ଆଳୁ ରଖିବି, ଯେଉଁଟାକି ମୁଁ ଚକଟିକି ଦେବି ଆପଣଙ୍କର ମୋଟା କରିବା ପାଇଁ ଝୋଳଟାକୁ।
ବେଶୀ ଝୋଳିଆ ବି କରିବନି, ଟିଫିନରେ ତ ସେମାନଙ୍କୁ ବେଶୀ ଝୋଳିଆ ଦରକାର ନାହିଁ।
ହଁ, ତ ସବୁ ପକେଇଦେଲି। ଆଉ ଏଇ ଯେଉଁ ଆଳୁ ଅଛି ନା, ଏ ଆଳୁକୁ ଚକଟି ଦେବି। ପାଣି ଗରମ କରି ରଖିଥିବେ। ହଡ଼ବଡ଼ ସମୟରେ ଆପଣଙ୍କ ପାଖରେ ଗରମ ପାଣି ସବୁବେଳେ ରହିବାର ଅଛି। ଓକେ, ହେଇଗଲା। ଗରମ ପାଣି ଦେଇଦେବା। ତରକାରୀ ରେଡି। ଫୁଟିଲା, ଓହ୍ଲାଇ ଦେଲେ। 5ରୁ 7 ମିନିଟ୍ ଭିତରେ ତରକାରୀ ରେଡି ଆପଣଙ୍କର।
ମୋର ବି ଏଠି ଷ୍ଟଫିଂ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଗେ ସବୁଗୁଡ଼ା ଷ୍ଟଫିଂ କରିଦେବେ ତାକି ଚଟାପଟ ବେଲିବାକୁ ଆପଣଙ୍କୁ ସୁବିଧା ହବ। ମୁଁ ଏଠି ଭରିକିରି ଷ୍ଟଫିଂ ଭଲସେ ଦଉଛି, କାହିଁକିନା ଛୁଆଙ୍କୁ ଆଉ ଯଦି କିଛି ଭିଟାମିନ୍ ପରିବା ନ ମିଳିଛି ତ ଆରାମସେ ପନିର ଟିକେ ଦେଇଦେଲେ ତାଙ୍କ ଦିନଟା ମ୍ୟାନେଜ୍ ହେଇଯିବ।
ତରକାରୀ ତ ରେଡି ହେଇଗଲା। ମୁଁ ସେଥିପାଇଁ ଏପଟକୁ ନେଇ ଆସିଲି, କ'ଣ କମ୍ ଫ୍ୟାମିଲି ବି ଚଳିବ। ଏପଟେ ମୁଁ ଏବେ ତାୱା ବସେଇଦେଲି, ପରଟା ସେକା ହବ।
ତୁମେ ଗୋଟେ କାମ କର ଗୁଡ୍ଲୁ, ଯା ୟୁନିଫର୍ମଟା ଚେଞ୍ଜ କରିଦେଇ ପଳେଇ ଆସ ଆଉ ୟୁନିଫର୍ମ ପିନ୍ଧିଦିଅ। ମୁଁ ମାମୁଁ କରୁଥିବେ ସେଠି ସୁଟିଂ, ଆଉ ମୁଁ ଏଇଟା ଏତକ ଖାଲି ଟିକେ ଅଳ୍ପ ଟିକେ ଅଛି ଆଉ ସେକି ଦଉଛି, ଆଉ କ'ଣ ଟିକେ ଦେଖେଇ ଦିଅ।
ଠିକ୍ ଅଛି।
ଦେଖନ୍ତୁ, ଏଇଟା ମାନେ ଦେଖିଥିଲେ ଷ୍ଟଫିଂ ଏମିତି ଭାବରେ ମୁଁ ପୂରେଇଥିଲି, ତାକୁ ଆମେ ଏଇଭଳି ଭାବରେ ବେଲି ଦବା। ଦେଖନ୍ତୁ, ଏଥିରେ ନା ଷ୍ଟଫିଂ ବିଲକୁଲ ବାହାରିକି ଆସେନି ଆଉ ବହୁତ ବଢ଼ିଆ ସେ ସବୁବେଳେ ହୁଏ ପନିର ପରଟାଟା। ସେଥିପାଇଁ ମୋର one of the favourite paratha recipe ହେଉଛି ପନିର।
ତୁ ବେଲିଲୁଣି ଯଦି ମତେ ଦେ, ମୁଁ ସେକି ଦେଉଛି।
ଆପଣ ସରିଲାଣି?
ହଁ, ମୁଁ ସେକି ଦେଉଛି।
ଆଉ ମୁଁ ବା ସେୟା ଭାବିଲି, ମୁଁ କହିଲି ଦିଟା ପରଟା ଆଉ ସେକିଦେବି ଲାଷ୍ଟ, ଆଉ କ'ଣ କରିବି, ସେ ବି ତରତରରେ ବାହାରିଲେଣି।
ନା ନା, ମୁଁ କରିଦେବି। ହୁଁ।
ହଁ, ତ ପକେଇଦେଲି ବୋଉ।
ମୁଁ ପୂଜା ପାଖରେ ଥିଲି, ଆସିପାରୁନଥିଲି, ତୁମେ ତରତର ହଉଥିଲ।
ହଁ ବା, ଆଜି ସକାଳୁ ଏତେ ମାନେ କୁହନ୍ତୁନି ଯାହା ହାଲତ ହେଇସାରିଲାଣି ପୁରା।
ଆକ୍ଚୁଆଲି ବେଲିବାଟା ଆପଣଙ୍କୁ ପ୍ରପରଲି ଦେଖେଇ ପାରିନଥିଲି। ଦେଖନ୍ତୁ, ଯେତେବେଳେ ଷ୍ଟଫିଂ ବାଲା ପରଟାକୁ ବେଲିବେ ନା, ତ ସବୁବେଳେ ଏମିତି ରୋଟେଟ୍ କରି କରିକା ବେଲିବେ ଆଉ ଭଲକି ଟିକେ ଅଟା ଦେଇକି ବେଲିବେ, ତାକି ଆପଣଙ୍କ ଷ୍ଟଫିଂଟା ବାହାରିବନି ଜମା। ଏନିୱେ ପନିରରେ ଷ୍ଟଫିଂ ଜମା ବି ବାହାରେ ନା, ଆଉ ଅଲଗା ପରଟାରେ ଟିକେ ଷ୍ଟଫିଂ ବାହାରିଯାଏ ବେଳେବେଳେ। ତ ଆମେ ତାକୁ ଭଲସେ ବେଲି ଦେବା ଚାରିକଡ଼ ପ୍ରପରଲି। ରେଡ଼ି।
ହେଇଗଲାଣି।
ତରକାରୀ ବି ହେଇଗଲାଣି ବୋଉ। ଆପଣ ଖାଲି ପରଟା ଗୁଡ଼ା ସେକି ଦିଅନ୍ତୁ, ମୁଁ ଫଟାଫଟ ପ୍ୟାକ୍ କରିଦେବି।
ସବୁବେଳେ ସମସ୍ତେ ଭାବନ୍ତି ପରଟାଟା କେମିତି ପ୍ରପରଲି ଫୁଲିବ। ଦେଖନ୍ତୁ, ପରଟା ଯେତେବେଳେ ସେକୁଥିବେ ନା, ଗୋଟେ ପଟ ସାଇଡ଼୍ ଫାଷ୍ଟ ଓଲଟେଇ ଦେବେ, ତାପରେ ଯାଇକି ଘିଅ ଦେବେ, ତ ଆରପଟ ସାଇଡ଼୍ଟା ଆରାମସେ ଫୁଲି ଆସିବ। ଆଉ ନେକ୍ସଟ ଟାଇମ୍ ତା ଦେହରେ ଘିଅ ଦେଇକିରି ତାକୁ ଓଲଟେଇ ନେବେ। ତ ଏଇଭଳି ଭାବରେ ଆମେ ସବୁତକ ପରଟା ଏଠି ସେକି ଦଉଛୁ। ବହୁତ ସେକୁଛନ୍ତି, ଦେଖିପାରୁଥିବେ କେତେ ସୁନ୍ଦର ପ୍ରତ୍ୟେକଟି ପରଟା ବଢ଼ିଆ ସେ ଫୁଲୁଛି ଆଉ ପୁରା ଫର୍ଦ୍ଦ ଭଳିଆ ବାହାରିଯିବ। ତ ଛୁଆମାନଙ୍କୁ ବି ଖାଇବାକୁ ଖୁବ୍ ଟେଷ୍ଟି ଲାଗିବ।
ଦେଖନ୍ତୁ କେତେ ସୁନ୍ଦର ତରକାରୀ ଆମର କେତେ କ୍ୱିକଲି ହେଇଯାଇଛି। ହଉ, ତମେ ଏଇଟା ବାଢ଼ି ଦିଅ ତରକାରୀଟା, ଆଉ ମୁଁ ଆ ଭିତରେ ପରଟାଟା ପ୍ୟାକ୍ କରିଦେଉଛି। ଆଉ ଯଦି ଆପଣମାନଙ୍କୁ ରେସିପିଟା ଭଲ ଲାଗିଥିବ, ଆମର କ୍ୱିକ୍ ଅପସନ୍ ଭଲ ଲାଗିଥିବ, ଓଷା ବାର ବ୍ରତରେ ବିନା ପିଆଜ ରସୁଣରେ ଛୁଆଙ୍କ ଟିଫିନ୍ ବି ପ୍ରିପେୟାର କରିହେବ ଆଉ ତାଙ୍କୁ ବି ଜଲ୍ଦି ଜଲ୍ଦି ପଠାଇହେବ। ଏକ୍ଜାକ୍ଟଲି 15 ରୁ 20 ମିନିଟ୍ସ ଭିତରେ ଆପଣ ଆରାମସେ ସବୁ ରେସିପି ବନେଇ ପାରିବେ ଆଉ ପିଲାଙ୍କ ପାଇଁ ପୁରା ହେଲ୍ଦି ଅପସନ୍ସ। ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଲେଖି ଜଣେଇବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।